ଏବେର ଡେଟ୍ର ସବୁଠାରୁ ବେଶୀ ଥ୍ରେଟ୍ ମିଳୁଛି ସାଇବର ସାଇଡ୍। ସାଇବର ସିକ୍ୟୁରିଟି ବହୁତ ବଡ଼ ଆମ ପାଇଁ। ତ ଯେମିତିକି ସୋସିଆଲ ମିଡ଼ିଆରେ ସମସ୍ତେ ଆକ୍ଟିଭ, ଜଣେ ସୋସିଆଲ ମିଡ଼ିଆରେ କିଛି ବି କହିପାରୁଛି, ରାଇଟ୍ ଟୁ ସ୍ପିଚ୍କୁ ଲୋକମାନେ କିଛି ବି ୱେରେ କରିପାରୁଛନ୍ତି। ତ ସେଇଟା is okay ନା ତା ବଦଳରେ ବି ଆମକୁ କିଛି ଆମେ ଲ ଆଣ୍ଡ ଅର୍ଡ଼ରକୁ ତା ଉପରେ ତା ଥ୍ରୁରେ କିଛି ଜଣଙ୍କୁ କଣ୍ଟ୍ରୋଲ କରିପାରିବା?
ଆପଣ ଯେଉଁ ରାଇଟ୍ଟାକୁ ଅନଲିମିଟେଡ଼ ଏକ୍ସରସାଇଜ କରିପାରିବେନି। ରାଇଟ୍ ଟୁ ସ୍ପିକ୍ ମାନେ ଆପଣ କିଛି ବି କହିପାରିବେ ନାହିଁ। It should be in limits. ଆପଣ ଲିମିଟ୍ରେ ବାହାର ଯାଇକି କିଛି କଥା କହିବେ, if you incite violence, if you say something that is unparliamentary, means that is not acceptable to general public, ସେଇ ଜିନିଷ ଆପଣ କହିପାରିବେନି।
ଯେମିତିକି କ'ଣ କ'ଣ, ମାନେ ଲାଇକ୍ କ'ଣଟା କହିପାରିବେନି? ଯେମିତିକି ମୁଁ ଏକ୍ଜାମ୍ପଲ୍ ଆପଣଙ୍କୁ ଦଉଛି, ଯୋଉଟା ଯେମିତି ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ଗୋଟେ କିଏ କହୁଛି, ସେଇଟା ଓକେ?
ନାଇଁ, ଆପଣ ପଜିଟିଭ୍ କ୍ରିଟିସିଜମ୍ କହିପାରିବେ। ଆପଣ ମାନେ କ୍ରିଟିକାଲ ହେଇପାରିବେ ଟୁ the ପଲିସିସ୍। ତାଙ୍କୁ ପର୍ସନାଲି ଆପଣ କିଛି କୁହନ୍ତୁ ନାହିଁ। ଆପଣ you should refrain from making personal comments.
ୱାର୍କକୁ ନେଇକିରି କିଛି?
ୱାର୍କକୁ ନେଇକି କହିପାରିବେ। ଆପଣ ପଜିଟିଭ୍ କ୍ରିଟିସିଜମ୍ ଦେଇପାରିବେ, ଆଜ୍ଞା ଏଇଟା ହେଲାନି। They are public servants, they are chosen by you, your voice should reach them, but ଏମିତି ନାହିଁ ଆପଣ ତାଙ୍କର ଫ୍ୟାମିଲି ମେମ୍ବରକୁ କହିବେ, ତାଙ୍କୁ ପର୍ସନାଲ ଲେଭେଲରେ କହିବେ।
ସେମିତି ହେଲେ ଜଣେ ଚାହିଁଲେ ତାଙ୍କୁ କେମିତି
ଡିଫାମେସନ୍, ଆପଣ ଡିଫେମ୍ କରିପାରିବେ ତାଙ୍କୁ।
ମାନହାନି।
ଆଜ୍ଞା।